ବିଜେପୁରରୁ ଜାରିଙ୍ଗି ଅଭିମୁଖେ ଯାଉଥିବା ବେଳେ ବିଜେପିର କିଛି ଗାଡ଼ିକୁ ପୋଲିସ ଅଟକାଇବା ପାଇଁ ନେଇ ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ଗାଡ଼ିରେ ଯାଉଥିବା ବେଳେ ପାଖାପାଖି ଅନ୍ୟ 15ଟି ଗାଡ଼ିରେ ଯାଉଥିଲେ କର୍ମୀ। ପୋଲିସ ଧର୍ମେନ୍ଦ୍ରଙ୍କ ଗାଡ଼ି ସମେତ ଅନ୍ୟ 3ଟି ଗାଡ଼ିକୁ ଛାଡ଼ି ଦେଇଥିବା ବେଳେ ଅନ୍ୟ ଗାଡ଼ିକୁ ପୋଲିସ ଅଟକାଇ ଯାଞ୍ଚ କରିଥିଲା। ଏହି ଗାଡ଼ିଗୁଡ଼ିକୁ ପ୍ରଚାର ପାଇଁ ଅନୁମତି ନଥିବାରୁ ପୋଲିସ ଅଟକାଇ ଯାଞ୍ଚ କରିଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଯାଞ୍ଚ ପରେ ପୋଲିସ ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିବା ଜଣାପଡ଼ିଛି।
गाड़ी का परमिशन है, फिर भी इसके बाद ये रोक रहे हैं, तो ये क्या कर रहे हैं?
ଆମେ ଜାଣିପାରୁନୁ, ଆମେ ରାସ୍ତାରେ ଯାଉଥିଲୁ, କାହିଁକି ଗାଡ଼ି ଅଟକେଇଛନ୍ତି ଆଉ ଅପରାଧ କ'ଣ ଆମେ ବିଲକୁଲ ଜାଣିନୁ।
ସାର୍, ଅଭିଯୋଗ ଅଛି ଯେ ଆଜି ସେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର ମିଟିଂ ଥିଲା। ଅବଜର୍ଭର ସାର୍ କହିଥିଲେ ଯେ ଯେ ବି ଗାଡ଼ି କାର୍କେଟରେ ଯିବ କି ଯାହା ବି ହେବ, ସେ ତାର ସବ୍ କଲେକ୍ଟର ଅଫିସରୁ ପ୍ରପରଲି ତାର ପରମିସନ୍ ହେବା କଥା। ଆଉ ଏବର ଡେଟ୍ ଅନୁସାରେ ସେମାନେ ମାତ୍ର ତାଙ୍କର ତିନିଟା ପରମିସନ୍ ଅଛି, ତିନିଟା ଭେହିକିଲର ପରମିସନ୍ ଅଛି। ଆଉ ମୁଁ ତାଙ୍କୁ ସେଥିପାଇଁ କହୁଛି ଯେ ପାସ୍ କରିକି ଇଏ କର ବୋଲି।